ଓକେ, 2023 ମନୋଜ ଯେତେବେଳେ ଇଣ୍ଡିଆନ୍ ଆର୍ମିର ରେଜଲ୍ଟ ବାହାରିଥିଲା, ଫାଇନାଲ୍ ରେଜଲ୍ଟ ନାଁ ଆସିଛି, ବର୍ତ୍ତମାନ କେତିକି ଖୁସି ଅଛ ଆଉ କ'ଣ କହିବ?
ମୁଁ ମେରିଟ୍ ଦେଖିକି ବହୁତ ଖୁସି ଅଛି। ମୁଁ ମେରିଟ୍ ଦେଖିକି ବହୁତ ଖୁସି ଅଛି। ମୁଁ ସ୍ପେଶିଆଲି thanks ଦେବାକୁ ଚାହୁଁଛି ମୋ ମମି, ପାପା, ଭାଇକୁ ଆଉ ଆମ ଦାଦାକୁ, ଆଉ ଏସ୍ପେସିଆଲି ଦେବେଶ ସାର୍କୁ, ଯାହାକି ମୋତେ ବହୁତ ସହଯୋଗ କରିଛନ୍ତି। ମୋର ଯେତିକି ୱିକ୍ ପଏଣ୍ଟ ଥିଲା, ତାଙ୍କେ ମୋତେ ଭଲ ଭାବେ ବୁଝେଇଥିଲେ ମୋତେ, ତୁମର ଆଇରେ ୱିକ୍ ଅଛ ତୁମେ, ତା ଉପରେ ପରିଶ୍ରମ କର। ଯାହାଫଳରେ ମୁଁ ବହୁତ ପରିଶ୍ରମ ତା ଉପରେ କରିଥିଲି ଆଉ ରେଜଲ୍ଟ ପାଇଛି। ଆଉ ସାର୍ ଯେଉଁଟାକି ଆମକୁ କହିଥିଲେ, "Class regular, ground regular, result is spectacular", ସେ ଥଟ୍କୁ ମୁଁ ମନରେ ରଖିକି ଆଗକୁ ବଢ଼ି ଚାଲିଛି ଆଉ ଯାହାଫଳରେ ମୁଁ ସକ୍ସେସଫୁଲ୍ ପାଇଛି।
ଓକେ, ମା କ'ଣ କହିବେ? ଆଜି ମନୋଜ ବହୁତ ଗୋଟେ ସକ୍ସେସରେ ପାଦଦେଶରେ ପହଞ୍ଚି, ଆପଣ କ'ଣ କହିବେ?
ମୋର ବହୁତ ଖୁସି।
କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମାନେ ବହୁତ ବହୁତ ଖୁସି।
ଓକେ, ଆପଣ କେମିତି ଗାଇଡ଼ କରନ୍ତି? ସେ ଯେତେବେଳେ କଟେ କି କ'ଣ କରେ, ଆପଣଙ୍କୁ କୁହେ, ଆପଣ କେମିତି ଗାଇଡ଼ କରନ୍ତି ସେତେବେଳେ?
ମୁଁ ତ ସବୁବେଳେ ଧ୍ୟାନ ଦିଏ, କେମିତି ପଢ଼ିବ, କେମିତି ବଡ଼ ମଣିଷ ହେବ, ନିଜେ ଗୋଡ଼ରେ ନିଜେ ଠିଆ ହେବ। ବାସ୍।
ଓକେ, ଆପଣ ବଡ଼ ଭାଇ ହିସାବରେ କ'ଣ କହିବେ? ଆଜି ପିଲାର ଏତେ ବଡ଼ ସକ୍ସେସରେ କେତେ ଖୁସି ଅନୁଭବ?
ଯିଏକି ମୋ ସାନ ଭାଇ, ଯିଏକି ଆମର ଆର୍ମିରେ ଯିଏକି କ୍ଲର୍କରେ ପାସ୍ ହେଲା, ଯେଉଁଟାକି ମେରିଟ୍ ଲିଷ୍ଟରେ ସିଏ ଏକ ନମ୍ବରରେ, ମତଲବ ବହୁତ ଭଲ ମାର୍କରେ ପାସ୍ ହେଇଛି। ଆଉ ତା'ର କ୍ଲିୟର୍ ବି ହେଇଛି, ତା'ର ନେଭିରେ, SSR ନେଭିରେ ବି କ୍ଲିୟର୍ ହେଇଛି ତା'ର। ଆଉ ଆମର ଘରେ ବାବା ବି ଆର୍ମି ଅଛନ୍ତି ଆଉ ଆମ ଭାଇ ବି ଗୋଟେ ଏବେ ଆର୍ମିରେ ଗଲା। ଆଉ ଆମ ବହୁତ ଖୁସି ବି ଲାଗୁଛି କି ଯେଉଁଟାକି ଆମ ଭାଇ ଚାକିରି ମିଳିଲା ତାକୁ।
ଓକେ, ମନୋଜ, ଯେତେବେଳେ ବାପା ବି ଆର୍ମିରେ ଅଛନ୍ତି, ତ ମୋଟିଭ୍ କାହାଠୁ ନେଇଥିଲ? ପିଲାଟି ବେଳରୁ ଆଶା ଥିଲା ନା କାହାଠୁ ଏମିତି ଗୋଟେ ଦେଖିଥିଲ ଯେ ନାଇଁ, ମୁଁ ଆର୍ମିରେ ଯିବି କି କେମିତି କ'ଣ?
ସାର୍, ମୋର ପିଲାବେଳରୁ ମୋର ଆଶା ଥିଲା କି ମୁଁ ଯେତେବେଳୁ ପିଲାବେଳରୁ ପାପାକୁ ଦେଖି ଆସୁଛି, ପାପା ଯେଉଁ ପ୍ରକାର କାମ କରୁଛନ୍ତି, ତାଙ୍କର ପର୍ସନାଲିଟି ଯେଉଁ ପ୍ରକାର ଅଛି, ତାଙ୍କକୁ ଦେଖି ମୋତେ ବହୁତ ମୋଟିଭେଟ୍ ମିଳିଛି ତାଙ୍କରୁ। ସେ ଯୋଗୁଁ ମୁଁ ଆର୍ମିରେ ଯିବାକୁ ଚାହୁଁଥିଲି।
ଓକେ, ଆଜିକାଲି ଯେଉଁ ଜେନେରେସନ୍ ଅଛନ୍ତି, ସେମାନେ ପରିଶ୍ରମ କରନ୍ତିନି, ଗୋଟେ କଟିଲା ପରେ ଛାଡ଼ି ଦିଅନ୍ତି ଲାଇନ୍କୁ। କିନ୍ତୁ ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ? ସେମାନେ କେମିତି ମୋଟିଭ୍ ହେବେ ଆଉ ତୁମ ଭଳି ନାଁ ମଧ୍ୟ ରଖିବେ ସେମାନେ?
ସାର୍, ଦେଖିବାକୁ ହେଲେ ଫେଲିୟର୍ ବହୁତ ହି ନିହାତି ଦରକାର। ଫେଲିୟର୍ ଦ୍ୱାରା ହିଁ ଆମେ ନିଜକୁ ଷ୍ଟ୍ରଙ୍ଗ କରିପାରିବା। ମୋତେ ମୁଁ କହିବି ହେଲେ ମୁଁ ବହୁତ ଫେଲିୟର୍ ପାଇଛି। ମୁଁ ପ୍ରଥମ NDA ଦେଇଥିଲି, NDAରେ ଯାହାକି ବହୁତ ଫେଲ୍ ପାଇଥିଲି। ତାପରେ ଆମର ଏୟାରଫୋର୍ସ ବି ଦେଇଥିଲି, ଯାହାକି ଏକ ନମ୍ବରରେ କଟିଯାଇଥିଲି ମୁଁ। ଆଉ ଗୋଟେ ଥର ବି ଏୟାରଫୋର୍ସ ଦେଇଥିଲି, ତାହିଁରେ ବି ବହୁତ କଟିଯାଇଥିଲି। ତା ଦ୍ୱାରା ମୋତେ ଦେବେଶ ସାର୍ ବହୁତ ହେଲ୍ପ କରିଥିଲେ। ତାଙ୍କୁ କହିଲେ କି ଏଇଟା ତୁମର ଷ୍ଟାର୍ଟିଂ ପଏଣ୍ଟଟା ତୁମର ଏଇଟା, ତୁମେ ଯେତେ ଫେଲ୍ ପାଇବ, ତୁମକୁ ଆଇରେ ବହୁତ ଶିଖିବାକୁ ମିଳିବ। ତାହିଁରେ ମୁଁ ବହୁତ ଦେବେଶ ସାର୍ ଯୋଗୁଁ ହିଁ ମୁଁ ମୋଟିଭେଟ୍ ପାଇଛି ସାର୍।
ଓକେ, ଯଦି ପଢ଼ାପଢ଼ିକୁ ଦେଖିବା, କେତେ ଘଣ୍ଟା ପରିଶ୍ରମ, ଯେମିତି ଗ୍ରାଉଣ୍ଡକୁ ଯାଇଥିଲ ପରିଶ୍ରମ କରୁଥିଲ କିମ୍ବା ନିଜେ ପଢ଼ାପଢ଼ିକୁ ଦେଇଥିଲ, କେତେ ଘଣ୍ଟା ପରିଶ୍ରମ?
ସାର୍, ମୁଁ ପଢ଼ାପଢ଼ି ତ ଏତେ ବେଶୀ ଟାଇମ୍ ଦିଏନି। ସାର୍ ଯେଉଁ କି କହୁଥିଲେ, ପଢ଼ାପଢ଼ି ସହିତ ତୁମକୁ ଫିଜିକାଲ୍ ୱାର୍କଆଉଟ୍ ବି ବହୁତ ଦରକାର। ସେଥିପାଇଁ ମୁଁ ମୋ ଫିଜିକାଲ୍ ୱାର୍କଆଉଟ୍ ବି ଲଭ୍ କରୁ। ମୁଁ ମର୍ଣ୍ଣିଂ ରେଗୁଲାର ଯିବାର, ଗ୍ରାଉଣ୍ଡ ବି ରେଗୁଲାର ଯିବାର, କ୍ଲାସ୍ ଟାଇମ୍ରେ କ୍ଲାସ୍ କରିବାର। ଆଉ ସାର୍ ଯେଉଁ କହୁଥିଲେ କି ମେଟେରିଆଲ୍ ଯେଉଁ ଦେବାର, ମେଟେରିଆଲ୍ ଫଲୋ କର, ମୁଁ ସାର୍ର ମେଟେରିଆଲ୍ ହିଁ ଫଲୋ କରିଛି ଆଉ ଅଧିକ କିଛି କରିନି ସାର୍। ଆଉ ଯଦି ଯେତିକି ପିଲାମାନେ କହୁଛନ୍ତି ଦିନକୁ 6 ଘଣ୍ଟା, 8 ଘଣ୍ଟା, ହଁ ଦରକାର, 6-8 ଘଣ୍ଟା ଦରକାର ସାର୍। ଲେକିନ୍ ଆମର କାପାସିଟି ବି ଗୋଟେ ଥାଉଛି, ଯେତିକି ଦରକାର ଆମକୁ ସେତିକି ପଢ଼ିବା ସାର୍।
ବର୍ତ୍ତମାନ ଏଥର ଗାଁ ଯେଉଁ ପିଲାମାନେ ଅଛନ୍ତି କିମ୍ବା ଯେଉଁ ପିଲାମାନେ ପଢ଼ାପଢ଼ି କଣ୍ଟିନ୍ୟୁ ପ୍ରିପାରେସନ୍ କରୁଛନ୍ତି, ସେମାନେ କଟିକିରି ଅଛନ୍ତି, କେତେଟା କଟି ଏକ୍ଜାମ୍ ଅଛନ୍ତି, ସେମାନଙ୍କୁ କ'ଣ କହିବ? ସେମାନଙ୍କୁ କ'ଣ ମୋଟିଭ୍ ଦେବ ସେମାନେ ସକ୍ସେସ୍ ପାଇବେ?
ସାର୍, ମୁଁ ତାଙ୍କୁ କହିବାକୁ ଯାଉଛି, ଗୋଟେ ଫେଲିୟର୍ ମିଳିଲା ହେଲେ କିଛି ଟେନସନ୍ ନିଅନ୍ତୁନି। ଆଗକୁ ବହୁତ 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 କିଛି କରିପାରିବେ ଆପଣ। ସେଥିପାଇଁ ବହୁତ ପରିଶ୍ରମ କର, କଠିନ ପରିଶ୍ରମ କର, ସକ୍ସେସ୍ ନିହାତି ମିଳିବ।
Thank you.